ବିକାଶଠାରୁ ବହୁ ଦୂରରେ ପଞ୍ଚାୟତ। ହଁ ଆଜ୍ଞା, ଏଥିପାଇଁ କହିଲୁ ଯେ ବିକାଶଠାରୁ ବହୁ ଦୂରରେ ପଞ୍ଚାୟତ, ତାହା ଆମେ ଦେଖିଲୁ ନିଜ ଆଖିରେ ଆଉ ଆମ କ୍ୟାମେରାରେ ରେକର୍ଡ଼ିଂ କଲୁ ଏହି ପଞ୍ଚାୟତର ଦୁରବସ୍ଥାକୁ। ଆଜି ଆମେ ଯାଇଥିଲୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କହ୍ନେଇପୁର, ଉଚ୍ଚପଦା, ଭଗତପୁର, ଜନମୀରା ଭଳି ପଞ୍ଚାୟତକୁ। ସେଠାରେ ପହଞ୍ଚି ଯାହା ଦେଖିଲୁ ତାହା ଆପଣମାନଙ୍କୁ ବିଶ୍ୱାସ କରିପାରିବେନି। ନା ଅଛି ଗମନାଗମନର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟସେବାର ବ୍ୟବସ୍ଥା, ନା ଅଛି ଶିକ୍ଷାର ବ୍ୟବସ୍ଥା। ସ୍କୁଲ କହିଲେ 4 କିଲୋମିଟର ଦୂରରେ, ସେଥିପାଇଁ ଘରେ ରହୁଛନ୍ତି ପିଲାମାନେ। ଜଳ ଯୋଗାଣ ପାଇଁ ମାଟି ତଳେ ନଳ ପାଇପ୍ ଯାଇଛି ସତ, କିନ୍ତୁ ଏଥିରେ ଆସୁନାହିଁ ପାଣି। ଭରସା ଚୁଆ ଜଳ ଓ ଆବର୍ଜନାମୟ କୂଅ ଉପରେ। ସ୍ୱାସ୍ଥ୍ୟସେବା କହିଲେ ଜନ୍ମ ସାର୍ଟିଫିକେଟ୍ ପାଇଁ ଦୌଡ଼ିବାକୁ ପଡ଼େ ଶହ ଶହ ମାଇଲ। ଘର କଥା କୁହନ୍ତୁ, ଏଠି ମୋ ଘର ଯୋଜନା, ମୋ କୁଡ଼ିଆ ଯୋଜନା ଭଳି ଯୋଜନା ଅପହଞ୍ଚ। ସୃଷ୍ଟି ହୋଇଛି ଜନତାର ଦୃଶ୍ୟ। ରାଜ୍ୟ ସରକାର ଏତେ ଯୋଜନା କରିଛନ୍ତି ଅନୁସୂଚିତ ଜନଜାତି ପାଇଁ, କିନ୍ତୁ ଏଠି ତାର ବାସ୍ତବତା ଅନ୍ୟ କିଛି ବୟାନ କରୁଛି। ସତରେ ବିକାଶର ଅପହଞ୍ଚ ଗାଁ ଏବେ ବି ଅଛି, ତାହା ଆମେ ବିଶ୍ୱାସ କରିପାରିନଥିଲୁ। ଆଜି ଏହି ଅଞ୍ଚଳକୁ ଯିବା ପରେ ସମସ୍ତ ଘଟଣା ଲୋକଲୋଚନକୁ ଆସିପାରିଥିଲା। ଏହି ଗ୍ରାମଗୁଡ଼ିକୁ ବୁଲି ଦେଖିଥିଲେ ସାଲେପୁର ବିକାଶ ମଞ୍ଚର ସଭାପତି ବିଶ୍ୱେଶ୍ୱର ସ୍ୱାଇଁ। ଘର ଘର ବୁଲିବା ସହିତ କିପରି ଅଛନ୍ତି ଲୋକେ, ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ଏ ନିର୍ବାଚନ ମଣ୍ଡଳୀ ହେଉଛି ସାଲେପୁର ଟାଙ୍ଗୀର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କର ନିର୍ବାଚନ ମଣ୍ଡଳୀ। ତେବେ ଗୋଟିଏ କଥା କହିବା, ରାଜ୍ୟ ସରକାର ବିକାଶ ଦିଗରେ ଆଗଉଥିଲା ବେଳେ ଏବେ ବି ସାଲେପୁର ଗ୍ରାମର ଅନେକ ଗାଁ ରହିଛି ଅପହଞ୍ଚ। ସାଲେପୁରରୁ ବିଶ୍ୱଜିତ ଦଳାଇ, ଉଦୟ ଲାବଣ୍ୟ .com।